ନା, ତାର ଆସୁ ବସିବ।
କିସ କରୁଛ? ମାଂସ ମୁଁ ଖାଇବି ହେଲା। ମୁଁ ଖାଇବି ମାନେ ଖଣ୍ଡେ ଖାଇବି, ଖଣ୍ଡେ ହେଲା, ବେଶୀ ନାହିଁ। ଆମେ ଡାଇଟିଂରେ ଅଛେ, ଡାଇଟିଂ।
ଏର ଏଇ।
ହଁ, ନା ନା, ବହୁତ କଷ୍ଟରେ ଆମେ କମୁଛେ।
ଆର ଆର ଖୁଡ଼ିକୁ, ଆର ଖୁଡ଼ିକୁ।
ହେଇଠି ହେଇଠି ହେଇଠି। ଇଏ ଆମର ଆଉ ଗୋଟେ ଖୁଡ଼ି, ଇଏ ତ ଆମ ପ୍ରିୟ ଖୁଡ଼ି।
ଆମେ ତ ସଜାଡିନି।
ତମେ ଏଠି କିସ କରୁଛ? ମାଛ?
ମାଛ ହେଇଛି। ମାଛ ହେଇଛି।
ଖୁଡ଼ି ଏଠି ମାଛ କରୁଛନ୍ତି, ସୀତା ଖୁଡ଼ି ସେଠି ମାଂସ କରୁଛନ୍ତି। ବା, ଆଜି ପୁରା ଖାଲି ମାନେ ପୁରା ମାଛ ମାଂସରେ ପୁରା ଘର ଭର୍ତ୍ତି ନାଇଁ?
ଛତୁ, ଚୁନା ମାଛ, ଡାଲି, ଘାଣ୍ଟ, ଶାଗ ଯେତେ।
ବାପାଲୋ, କେତେବେଳେ ଏ ସବୁ କରିଦେଲ ହେଁ?
ସେ ଆସିଲା 10ଟା କରିଗଲା।
ହଁ ନା?
ସେ ସ୍କୁଲ ଗଲା, ଆମେ ଆଉ ଯାହା ହେଲା ହେଲା। ମାଛ ଯାକ ପଠେଇଲି।
ଓକେ। ବାବା, କଦଳୀ, ଭଣ୍ଡା ଏଗୁଡ଼ା ଗାଁରୁ ଆସିଛି ବୋଧେ। ଆଉ ତାହେଲେ ମତେ ଭଣ୍ଡା ଗୋଟେ ଦବ, ଆଉ ଏଗୁଡ଼ା ବି ଦବ ହେଲା।
ଲେମ୍ବୁ।
ଲେମ୍ବୁ ଦବ ମତେ, ଲେମ୍ବୁ ଦବ ହେଲା। ନଡ଼ିଆ ଗୋଟେ ଦବ।
ହଁ।
ଆଉ ଏ ଇଏ ଦବ, ମଞ୍ଜା ଦବ। ଏ ବାବା, ସବୁ ତ ଅଛି ଏଇଠି ତ ହେଇଗଲା ଆଉ କ'ଣ। ଦାଦା ଆସିଲେନି ନା? ଦାଦା ସ୍କୁଲ?
ସ୍କୁଲ ଯାଇଛନ୍ତି, ଆସିବେ।
ଆଚ୍ଛା, ହଉ। ଓକେ। ଯା, ବାহ ବାହ, ବଢିଆ। ଝୁଲ ବସିକି, ଝୁଲ ହାତୀ ଝୁଲ, ଝୁଲ ରେ ମମି ଝୁଲ। ହଉ, ଝୁଲ ଝୁଲ। ତ ଆମେ ଆସିଛେ ଆଜି ଖୁଡ଼ିଙ୍କ ଘରକୁ। ଖୁଡ଼ିଙ୍କ ଘରକୁ ଆସିକି ତିନି ଯା ବସି ଯାଇଛନ୍ତି। ବଡ଼ ଯା ତ ଏଇନା ଆସିଲେ ମ୍ୟାଡ଼ାମ୍, ଆଉ ଦୁଇ ଜଣ ଯା ଆଜି ଆସିଯାଇଛନ୍ତି। ମାଛ ମାଂସ ରନ୍ଧା ହେଉଛି, ଆଜି ଖିଆଯିବ। ଆଉ ତାଙ୍କ ପ୍ରିୟ ଝିଆରୀକୁ ଆଜି ଖାଇବାକୁ କରିକି ଦେବେ। ତାଙ୍କ ଝିଆରୀକୁ ଆଜି କରିକି ଖାଇତେ ଦେବେ। ତାଙ୍କ ଝିଆରୀ ହେଲି ମୁଁ ହେଲା। ତ ବାସ୍ ଏମିତି ଚାଲିଛି ଆଉ ମାଛ ମାଂସ ରନ୍ଧା ଆଉ ହେଲା। ତ ଆଉ ଯେଉଁମାନେ ଆସିପାରୁନାହାନ୍ତି, ସେମାନେ ଭିଡ଼ିଓ ମାଧ୍ୟମରେ ଦେଖିକି ନିଜର ନିଜର ପାଟିକୁ ସ୍ୱାଦ ଚଖେଇ ଦିଅନ୍ତୁ ମନେ ମନେ। ଓ, ଚିକେନଟା କ'ଣ ଟେଷ୍ଟି ଦେଖାଉଛି ମ! ଇସ୍, ଆହ ଆହ, ମୁଁ ଖାଇବି, କିନ୍ତୁ ଗୋଟେ ଦୁଇଟା ପିସ୍ ଖାଇବି। ଆଉ ଏଇ ତ ଗୋଟେରୁ ଦୁଇଟା ହେବ, ଦୁଇଟାରୁ ତିନିଟା ହେବ, ଏଇଟା ହେଉଛି କଥା। ସେଇପାଇଁ ମୁଁ ବହୁତ କଷ୍ଟରେ ପାଟିକୁ ଜାକିକି ରଖିଛି। ଏକ ସୀତା ଖୁଡ଼ି ଚିକେନ କରିଛନ୍ତି, ହେଇଗଲା କଷା। ଇସ୍ ଇସ୍, କ'ଣ କଲା ସେ ହେଇଛି। ଖାଇଦିଅ, ଖାଇଦିଅ। ନା, ତା ବାସ୍ନା କହୁଛି ଯେ ହଉଛି ହେଇଛି ହେଇଛି।
କଣ୍ଟା ନାହିଁ ସେଟା ଦେବି। ଭଲ ଅଛି ନା?
ହୁଁ। ବଡ଼ ଯାକୁ ଆଜି କ'ଣ ପୁରା କଂସା ଥାଳିରେ, ବାବା, କିସ ହେଲା ଲୋ ଆଜି! ଆଜି ବଡ଼ ଯା ପୁରା ଖୁସି। ଇସ୍, ଆଜି ପୁରା ଟ୍ରିଟମେଣ୍ଟ ହଉଛି।
ମୁଁ ସୁଧୁ ଖାଇବିନି ଭାଇ।
ହଁ, ଆଉ ତମେ ଖାଇବନି ଆଉ ଆମେ ଖାଇବା କିସ?
ବସିବି ସାଙ୍ଗରେ ଖାଇବି।
ବାବା ଲୋ। ବାବା ଲୋ, ଦବ ମାଛ ଦବନି? ବାସ୍ ବାସ୍ ବାସ୍, ସେତିକି ସେତିକି ସେତିକି। ହେଲା ହେଲା।
ସବୁ ହେଲା।
ଦାଦାଙ୍କର ମୁଢି ଚିକେନ। ଦାଦାଙ୍କର ମୁଢି ମାଂସ।
ନା ନା ନା, ମାଛ ନାହିଁ।
ମାଛ ନାହିଁ, ମାଛ ନାହିଁ।
ତାଙ୍କର ସେ ଭାଇ ଯେଠି ବାହାଘରିଆ ଯିବେ, ସେ ମୁଢି ଆଉ ମାଂସ ଟିକେ, ଝୋଳ ଟିକେ ତାଙ୍କର ମୁଢିଟା।
ଖୁଡ଼ି ମାନେ ଖାଇବାକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ସୀତା ଖୁଡ଼ି ଚିକେନ ତିଆରି କରିଥିବାରୁ ଆଉ ହୋଷ୍ଟିଂ କରିଥିବାରୁ ସୁମତି ଖୁଡ଼ି ଧନ୍ୟବାଦ। ଓ ଖୁଡ଼ି, ୟେସ୍। ଆଉ ପ୍ଲାନିଂଟା ତାହେଲେ ଫାଇନାଲ? ହେଁ, ପ୍ଲାନିଂ ଆମ ହଁ, ଆମର ଗୋଟେ ପ୍ଲାନିଂ ହେଇସାରିଛି। ତେଣୁ ଆମେ ଏ ଇଏ ଇଏ ଏ ଆମେ ସବୁ ମିଶିକି ଗୋଟେ ପ୍ଲାନିଂ କରିଛୁ। ତ ରବିବାର ଦିନ ସେ ପ୍ଲାନିଂଟା ଜଣା ପଡ଼ିବ କ'ଣ।
ଦେଖିଦେବେ ଆଉ କହିବ।
ଆମେ ସେଠି ସବୁ ଫଟୋ, ଶାଢ଼ୀ ଲୁଗା ପିନ୍ଧିକି ଫଟୋ ଉଠେଇବା।
ଶାଢ଼ୀ କଥା କହିଲୁ।
ଶାଢ଼ୀ ନାହିଁ, ଓନ୍ଲି ଡ୍ରେସ୍ ଆଉ ଜିନ୍ସ ହେଲା। ଜିନ୍ସ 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 ପିନ୍ଧିବ, ଜିନ୍ସ ପିନ୍ଧିବ। ଚାଲ। ସେଇ ତ କହୁଛି ପରା, ଜିନ୍ସ ପିନ୍ଧିକି। ଦାଦା, ତୁମର ଗୋଟେ ଜିନ୍ସ ଦେଇଦବ ଖୁଡ଼ିକି, ହେଲା।
ସେଇଥିରୁ ଦେଖିବ କାହିଁକି ହଉଥିବ ସେଗୁଡ଼ା।
କହୁଛି ସେଟା ପିନ୍ଧିବେ, ଯେଟା ଥରେ ପିନ୍ଧିବ ତା ପିନ୍ଧିବେ।
ଓକେ, ତ ଫାଇନାଲି ଆମେ ସମସ୍ତେ ପୁଣି ଆଉଥରେ ଏକାଠି ହେବା ରବିବାର ଦିନ, ଆମେ ଏତିକି ଜଣ।